ବସିଲେ ତ ଭଲ ହେବା।
ବୃନ୍ଦାବନ ବିହାରୀ ଲାଲ କି। ଶ୍ରୀ ଗୁରୁ ଗୌରାଙ୍ଗ କି। ବୋଳା ସର୍ବଦେବା ଦେବୀ। ବୋଲ ଷଡ଼ ବୈଷ୍ଣବ ଦ୍ୱାଦଶ ଗୋପାଳ 64 ମହନ୍ତ କି। ବୋଲ ଚାରି ନାମ ଚାରି ଧାମ ଚାରି ସମ୍ପ୍ରଦାୟ କି।
ଭଗବତେ। ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଭଜ ମୂଢ଼ମତି।
ଭଜ ଗୋବିନ୍ଦ, ଭଜ ଗୋବିନ୍ଦ, ଭଜ ଗୋବିନ୍ଦ, ଭଜ ମୂଢ଼ମତି।
ଗୋବିନ୍ଦ ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଭଜ ମୂଢ଼ମତି।
ଭଜ ଗୋବିନ୍ଦ, ଭଜ ଗୋବିନ୍ଦ, ଭଜ ଗୋବିନ୍ଦ, ଭଜ ମୂଢ଼ମତି।
ଯେଉଁ ଚରଣରୁ ଅଚ୍ୟୁତର ଧାରା ଝରିଯାଏ ନୀତି ନୀତି, ଝରିଯାଏ ନୀତି ନୀତି।
ଭଜ ଗୋବିନ୍ଦ, ଭଜ ଗୋବିନ୍ଦ, ଭଜ ଗୋବିନ୍ଦ, ଭଜ ମୂଢ଼ମତି। ଭଜ ଗୋବିନ୍ଦ, ଭଜ ଗୋବିନ୍ଦ, ଭଜ ଗୋବିନ୍ଦ, ଭଜ ମୂଢ଼ମତି।
ହରି ବୋଲ ହରି ବୋଲ, ପ୍ରେମାନନ୍ଦେ ହରି ବୋଲ।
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 ଏକାଦଶୀରେ ପୁଣ୍ୟ ଧାମରେ ଭକ୍ତି ଭରେ ସର୍ବେ ବୋଲ।
ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ।
ଚରାଚର ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ହରି ବୋଲ।
ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ବନ୍ଦେ ଶ୍ରୀ ଗୁରୁପାଦବ୍ଜ ବୈଷ୍ଣବ ବନ୍ଦେ ଗୋପାଳ ବନ୍ଦେ ଭାବୁକା ଜନା।
ଏ ଭକ୍ତ ପିଲେ, ଏ ଭକ୍ତ ପିଲେ, ହ୍ୟାପି ନ୍ୟୁ ଇୟର ଭକ୍ତ ପିଲେ, ହ୍ୟାପି ନ୍ୟୁ ଇୟର ଭକ୍ତ ପିଲେ।
ସର୍ବପ୍ରଥମେ ଶ୍ରୀ ଗୁରୁଙ୍କ ଚରଣରେ ପ୍ରଣାମ ଜ୍ଞାପନ କରି ଏହି ପୁଣ୍ୟ ପବିତ୍ର ଦରବାରରେ ବିରାଜମାନ କରିଥିବା ସମସ୍ତ ଅବତାର ସମୂହ, ତତ୍ ସଙ୍ଗେ ସଙ୍ଗେ ଗୌର ନାମମୃତ ଲଳାୟିତ ଥିବା ମାତୃତୁଲ୍ୟ ମା ମାଉସୀ, ପିତୃତୁଲ୍ୟ ବୟୋଜ୍ୟେଷ୍ଠ ଏବଂ ବହୁ ଦୂର ଦୂରାନ୍ତ ପଥରୁ ଆସିଥିବା ସମସ୍ତ ଗୌର ଭକ୍ତ ବୃନ୍ଦଙ୍କୁ ଆମ ପିପିଲିମାଲ ସଂକୀର୍ତ୍ତନ୍ୟ ମଣ୍ଡଳୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୋର ଭକ୍ତି ଭରା ପ୍ରଣାମ ଜ୍ଞାପନ କରୁଛି। ତତ୍ ସଙ୍ଗେ ସଙ୍ଗେ ଭାବରେ ଏହି ଆଗତ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ତତ୍ ସଙ୍ଗେ ସଙ୍ଗେ ଏହି ଦରବାରରେ ଏତିକି ପ୍ରାର୍ଥନା କରୁଛି, ଏହି ସର୍ବଭକ୍ତ ତଥା ସେଇ ଗୃହକର୍ତ୍ତା ଆଜ୍ଞା ଏବଂ ସେଇ ଶିଶୁପୁତ୍ର ଯାହାର ଜନ୍ମ ଉତ୍ସବ ଉପରେ ଏହି ବୈଠକ କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି, ସେଇ ଶିଶୁପୁତ୍ର ତଥା ସେ ଗୃହକର୍ତ୍ତାଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ ଚୈତନ୍ୟ ଠାକୁର ବଳାନ୍ତମ ସାଗର ଏକବାର। ଏହିପରି ହରିଭକ୍ତି ଭାବ ସଦା ସର୍ବଦା ଲାଗି ବଳାନ୍ତ। ସେଇ ଗୃହକର୍ତ୍ତାଙ୍କ ଗୃହରେ ମାତା ଲକ୍ଷ୍ମୀ ସଦା ସର୍ବଦା ବିରାଜମାନ କରିଥାନ୍ତୁ ବଳାନ୍ତ ସାଗର ଏକବାର, ଆଉ ଏକବାର, ଆଉ ଏକବାର। ବିବିଧ ପୁରାଣ ଋଷି ମୁନି ମାନେ ଆରେ ଲେଖିଛନ୍ତି ଏହି କଥା, ଆଶ୍ରୟ ବିନା କେ ବର୍ତ୍ତି ନ ପାରନ୍ତି। ଏକ ବିସ୍ତାର। ବାବୁରେ, ବିବିଧ ପୁରାଣେ ମୁନି ଋଷି ଜନେ ଲେଖିଛନ୍ତି ଏହି କଥା, ଲତା ବନିତା। ତେଣୁକରି ବାବୁ, କିଛି କାର୍ଯ୍ୟ କରିବାକୁ ପଡ଼େ, ଆଶ୍ରୟ କରିବାକୁ ପଡ଼ିଥାଏ। ତେଣୁ ପଦଟି ଅଛି ବାବୁ, ନିର୍ବିଘ୍ନ ପରିସମାପ୍ତି କାମ ଇତି ଅର୍ଥେ ମଙ୍ଗଳାଚରଣ। କୌଣସି କାର୍ଯ୍ୟ ବିନା ବାଧା ବିଘ୍ନରେ ପରିସମାପ୍ତି କରିବା ପାଇଁ ଭଗବାନଙ୍କୁ ସ୍ତୁତି ବା ଚିନ୍ତା କରାଯାଏ, ତାକୁ ମଙ୍ଗଳାଚରଣ କୁହାଯାଏ ବାବୁ। ସଂକୀର୍ତ୍ତନ୍ୟ ବା କୀର୍ତ୍ତନ୍ୟ ଚାଲିଛି ବାବୁ, ତେଣୁ ପଦ ଆସୁଥିବ। ଆରେ କୀର୍ତ୍ତନ କୀର୍ତ୍ତନ